ଟାଇମ୍ ଆସିଯାଇଛି ଆପଣମାନଙ୍କୁ ମୋ ଏଡସେନ୍ସ ପିନ୍ଟା ଦେଖେଇବାର। ମାନେ ମୁଁ ଇମୋସନାଲ୍ ବି ହେଇଯାଉଛି, ଆଉ ସେଇଟା ଦେଖିଲା ପରେ ଏତେ ଯେଉଁ ଖୁସି ଲାଗିଲା, ଏଇଟା ମୁଁ ଆପଣମାନଙ୍କ ଆଗରେ ବି କହି ବି ପାରିବିନି। ସୋ 3, 2, 1। ଆଉ ଏଇଟା ହେଇପାରିଛି ମୋର ହାର୍ଡ଼ୱାର୍କିଂ ଆଉ ଆପଣମାନଙ୍କର ସବୁ ଭଲ ପାଇବା ପାଇଁ। ସେଠିକି 5 ମିନିଟ୍କୁ ଥରେ ଗୋଟେ ଗୋଟେ ଟ୍ରେନ୍। ଅଲରେଡ଼ି ଭାଇମାନେ, ତ ଏବେ ଆମେ ଇଣ୍ଟ୍ରୋଟା ଷ୍ଟାର୍ଟ କରିବା। ଯେହେତୁ ଗାଁରୁ ଫୋନ୍ ଆସିଲା ଯେ ତୁମ ଏଡସେନ୍ସ ପିନ୍ ଆସିଯାଇଛି, ତ ତେଣୁ ମୁଁ ପଳେଇ ଆସିଲି ଆଉ ଇଣ୍ଟ୍ରୋଟା ଷ୍ଟାର୍ଟ କରି ହିଁ ନଥିଲା। ତ hello everyone, welcome back to another vlog. Hope you all are good and absolutely fine. ତ ଭାଇମାନେ, ଏବେ ଟାଇମ୍ ହେଇଛି ଦିନ 12:30। ଆଉ ଏବେ ମୁଁ ଯାଉଛି ମୋ ଗାଁକୁ। ଆଉ ଗାଁକୁ କ'ଣ ପାଇଁ ଯାଉଛି, ସେଇଟା ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ। ତ ମୁଁ ଗାଁକୁ ଯାଉଛି ମୋ ଗୁଗୁଲ୍ ଏଡସେନ୍ସ ପିନ୍ଟା ଆଣିବା ପାଇଁ। ବାକି ଏବେ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଅଛି ଗାଁ ପାଖରେ। ଆଉ ଏଇଠୁ ଆମ ଗାଁଟା ସେଇ ହାଫ୍ କିଲୋମିଟର ପାଖାପାଖି ହେବ। ଆଉ ଭ୍ୟୁଟା ଖାଲି ଦେଖନ୍ତୁ। ଏଇଟା ରହିଲା ପୁରାଟା ରେଲୱେ ଷ୍ଟେସନଟା, ଯେମିତିକି ଆପଣମାନେ ଦେଖିଲେ ଆଉ ଟିକେ ଆଗରୁ ଟ୍ରେନ୍ ଗଲା। ଆଉ ଯେଉଁ ପଟକୁ ଆପଣମାନେ ଏପଟେ ଅନେଇବେ, ପୁରା ଚାରିପଟେ ଗ୍ରିନେରୀ। ଗୁଗୁଲ୍ ଏଡସେନ୍ସ ପିନ୍ ଆଣିବା ବାହାନାରେ ଆପଣମାନଙ୍କୁ ଆମ ଗାଁର ବି ଟିକେ ଟୁର୍ଟା ଦେଇଦେବା। ତ ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାନେ ମୁଁ ଯେଉଁଠୁ ଆସିଲି ସେଇଠୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏଇଟା ରହିଲା ବୁଢ଼ାବଳଙ୍ଗ ସେତୁ। ଆଉ ବୁଢ଼ାବଳଙ୍ଗ ସେତୁଟା ପାର ହେଲା ପରେ ପଡ଼ିବ ଫୁଲାଡ଼ି। ଆଉ ଫୁଲାଡ଼ିରୁ ଆମ ଗାଁଟା ସେଇ 3 କିଲୋମିଟର ଭିତରକୁ। ବାକି ଏବେ ମୁଁ ତରତର ହେଇକି ଯାଉଛି ଗାଁକୁ, ଯେହେତୁ ମୋତେ ଗାଁରୁ ଫୋନ୍ ଆସିଲା ଏବେ ତମ ନାଁରେ କ'ଣ ଗୋଟେ ଚିଠି ଆସିଛି। ଆଉ ମୁଁ ସେଇଟା ଜାଣିକି ସିଓର ହେଇଗଲି ଯେ ମୋର ଏଡସେନ୍ସ ପିନ୍ଟା ଆସିଥିବ। ତ ତେଣୁ ମୁଁ ଏବେ ବାହାରେ ଯାଉଛି ଗାଁକୁ। ସୋ ଯେହେତୁ ଏବେ ଗାଁକୁ ଯାଉଛି, ତ ତେଣୁ ମୁଁ ବି କହିଲି ଆପଣମାନଙ୍କୁ ଏଡସେନ୍ସ ପିନ୍ଟା ଆଣିବା ବାହାନାରେ ଆପଣମାନଙ୍କୁ ଟିକେ ଆମ ଗାଁଟା ବୁଲେଇଦେବା। ସୋ ଏବେ ଆମେ ଡାଇରେକ୍ଟ ଆମ ଗାଁକୁ ଯିବା ଆଉ ତାପରେ ଏଡସେନ୍ସ ପିନ୍ଟା ଆଣିବା ଆଉ ତାପରେ ଆପଣମାନଙ୍କ ସହିତ କଥା ହେବା। ସୋ ଏଇଟା ଆପଣମାନେ ଯେମିତିକି ଦେଖିପାରୁଥିବେ, ପୁରାଟା ଫୁଲାଡ଼ି ବଜାର। ସୋ ଆଉ ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଯେଉଁ ଭାଇ ଭଉଣୀମାନେ ବାଲେଶ୍ୱରରୁ ଦେଖୁଛନ୍ତି ଭିଡ଼ିଓ, ସେମାନେ ନିହାତି କମେଣ୍ଟ କରିବେ। ତ ଆପଣମାନେ ସବୁ କମେଣ୍ଟ କରିଥିଲେ କଥା ମୋତେ ବହୁତ ଭଲ ଲାଗିଲା ଯେ ଆମ ବାଲେଶ୍ୱରରୁ ଭାଇ ଭଉଣୀମାନେ ଦେଖୁଛନ୍ତି ମୋ ଭିଡ଼ିଓ। ସେମିତିକା ସପୋର୍ଟ କରିଚାଲନ୍ତୁ। ତ ଏବେ ମୁଁ ଫୁଲାଡ଼ି ଛକରୁ ପଳେଇ ଆସିଲି ଏଇପଟେ ଆମ ଗାଁ ରାସ୍ତା। ଏଇପଟେ ଆପଣମାନେ ଯଦି ଯିବେ, ଏଇପଟେ କଲିକତା ଆଡ଼କୁ ଯାଇଛି ରୋଡ଼ଟା। ତ ଏଇପଟେ ଆମେ ଯିବା ଆମ ଗାଁକୁ। ଏଇଟା ହେଲା ଆମ ଗାଁ ମନ୍ଦିରଟା, ଆଉ ତା କଡ଼କୁ ଲାଗିକି ଏଇଟା ରହିଲା ବୁଢ଼ାବଳଙ୍ଗ ନଦୀଟା, ଯେମିତିକି ଆପଣମାନେ ଦେଖିପାରୁଥିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଦୁଇ ପଟ ସାଇଡରେ ପୁରା ଗ୍ରିନେରୀ, ଫ୍ରଣ୍ଟରେ ଦେଖିପାରୁଥିବେ ପୁରା ନୀଳ ଆକାଶ ଆଉ ମେଘ ଉଠେଇଛି। ସୋ ଏମିତିକା ପରିବେଶ ଆପଣମାନେ ଠିକ୍ ଏଇ ଗାଁରେ ହିଁ ପାଇବେ। ଆଗରେ ରହିଲା ଟ୍ରେନ୍ ଲାଇନ୍, ଟ୍ରେନ୍ଟା ଗୋଟେ ଆସିଗଲେ ମଜା ଆସିଯିବ। ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ଏଇଟା ରହିଲା ପୁରାଟା ଆମ ଗାଁଟା, ଆଉ ଏଇ ଫ୍ରଣ୍ଟରେ ରହିଲା ଟ୍ରେନ୍ ଲାଇନ୍। ଆଉ ଟ୍ରେନ୍ ଲାଇନ୍ କଥା କହିଲା ବେଳକୁ ଟ୍ରେନ୍ ହିଁ ଆସିଗଲାଣି। ଆଉ ସେଇଟା ରହିଲା ଆମ ଗାଁ ଷ୍ଟେସନ, ଯେଉଁଟାକି ଟିକରାପାଳ। ଏଇଟା ଦେଖାଯାଉଛି କି ନାହିଁ? ହଁ, ଏଇଟା ରହିଲା ଟିକରାପାଳ ରେଲୱେ ଷ୍ଟେସନ। ମାନେ ଏଇଟା ଆମ ଗାଁ ରାସ୍ତା ପୁଣି ଷ୍ଟାର୍ଟ ହେଇଗଲା, ଯେମିତିକି ଦେଖିପାରୁଥିବେ। ଏଇଟା ରହିଲା ପିଓର ଗାଁ ରାସ୍ତାଟା, ମାନେ ଗାଁ ହବ ଆଉ କାଦ ହବ ନା ଗାଁ ରାସ୍ତାଟା ତ ଠିକ୍ ଅଛି। ଆଉ ଏଇଟା ମୋ କଡ଼ରେ ଦେଖିପାରୁଥିବେ, ବାଁ ପଟ ସାଇଡ଼ରେ ରହିଲା ରେଲୱେ ଲାଇନ୍, ଯେଉଁଟାକି ଆଗ ଷ୍ଟେସନଟା ହେଲା ଆମ ବାଲେଶ୍ୱର ଷ୍ଟେସନ। ରହିଲା ରେଲୱେ ଫାଟକ। ଏବେ ଡାଇରେକ୍ଟ ଯିବା ଆଉ ଏଡସେନ୍ସ ପିନ୍ଟା ଆଣିବା, ତାପରେ ଆପଣଙ୍କ ସହିତ କଥା ହେବା। ସୋ ଏବେ ଟାଇମ୍ ଆସିଯାଇଛି ଆପଣମାନଙ୍କୁ ମୋ ଏଡସେନ୍ସ ପିନ୍ଟା ଦେଖେଇବାର। ସୋ ବହୁତ ମେହନତ, ମାନେ ମୁଁ ଇମୋସନାଲ୍ ବି ହେଇଯାଉଛି, ଆଉ ସେଇଟା ଦେଖିଲା ପରେ ଏତେ ଯେଉଁ ଖୁସି ଲାଗିଲା, ଏଇଟା ମୁଁ ଆପଣମାନଙ୍କ ଆଗରେ ବି କହି ବି ପାରିବିନି। ସୋ ଏବେ ଆପଣମାନଙ୍କ ଆଗରେ ଦେଖେଇବି। So 3, 2, 1। Finally guys, finally ଆମ ଏଡସେନ୍ସ ପିନ୍ ଆସିଯାଇଛି। ଏଇଟା ଆପଣମାନେ ଦେଖିପାରୁଥିବେ। ସୋ ବହୁତ ମେହନତ ଲାଗିଛି ଆ ପଛରେ। ସୋ ଫାଇନାଲି ଏବେ ଏଇଟା ମୋ ହାତରେ ରହିଲା ମୋ ଗୁଗୁଲ୍ ଏଡସେନ୍ସ ପିନ୍, ଆଉ ଏଇଟା କିଛି ଏମିତି ଦେଖାଯାଏ। ସୋ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ମୁଁ ଦେଖୁଛି। ସୋ ଆଗରୁ ବହୁତ ଭିଡ଼ିଓରେ ବି ଦେଖିଥିଲି ଅନ୍ୟମାନଙ୍କର, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ମୋର। ଆଉ ଏଇଟା ହେଇପାରିଛି ମୋର ହାର୍ଡ଼ୱାର୍କିଂ ଆଉ ଆପଣମାନଙ୍କର ସବୁ ଭଲ ପାଇବା ପାଇଁ।
The next day.
Already ଭାଇମାନେ, ତ ଏବେ ଆପଣମାନେ ଯେଉଁ ପ୍ରିଭିୟସ୍ ଫୁଟେଜ୍ ଗୁଡ଼ା ଦେଖିଲେ, ତ ସେଗୁଡ଼ା ଥିଲା ଗତକାଲିର। ଆଉ କାଲି ମୁଁ ଗାଁକୁ ଯାଇକି ମୋର ଏଡସେନ୍ସ ପିନ୍ଟା ଗାଁରୁ ନେଇ ଆସିଥିଲି। ବାକି ଆଜି ହେଲା ଡେ ନମ୍ବର 2, ଆଉ ଡେ ନମ୍ବର 2ରେ ଭିଡ଼ିଓଟା ସୁଟ୍ ହେଉଛି ଏଇଟା। ଆଉ ଏବେ ମୁଁ ଅଛି ମୋର ସେଇ ପୁରୁଣା ପ୍ଲେସ୍ରେ, ଯେଉଁଠି ମୋର ଫାଷ୍ଟ ଭିଡ଼ିଓଟା ସୁଟ୍ କରିଥିଲି। ସୋ ଏଇ ଜାଗାଟାକୁ ତ ଭୁଲି ହେବନି, ତ ତେଣୁ ଆଜି ମୁଁ ସକାଳୁ ଉଠିକି ଏଇଠିକି ପଳେଇ ଆସିଛି। ଆଉ ଆଜି ଏଡସେନ୍ସ ପିନ୍ଟା ଆପଣମାନଙ୍କୁ ଏଇଠି ଦେଖେଇବା କ'ଣ କେମିତି ସବୁ ଅଛି। ସୋ ଭାଇମାନେ, ଏଡସେନ୍ସ ପିନ୍ଟା ଖୋଲିବା ଆଗରୁ ମୁଁ ଆପଣମାନଙ୍କୁ ତାର ଟିକେ ବ୍ୟାକ୍ ଷ୍ଟୋରିଟା ବୁଝେଇ ଦେଉଛି। ତ ଆପଣମାନେ ତ ଜାଣିଥିବେ, ଆମ ଚ୍ୟାନେଲ୍ ଲାଷ୍ଟ 2 ମାସ ହେବ ମନିଟାଇଜେସନ୍ ହେଇସାରିଥିଲା। ତ ମନିଟାଇଜେସନ୍ ହେଲା ପରେ ଆପଣମାନଙ୍କୁ ଗୋଟେ ଏଡସେନ୍ସ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଆଉ ଏଡସେନ୍ସ ଆକାଉଣ୍ଟର କାମ ହେଲା ଆପଣଙ୍କ ଭିଡ଼ିଓରେ ଏଡ୍ ପ୍ଲେ କରିବା। ତ ଯେମିତିକି ଏବେ ଆପଣମାନେ ମୋ ଭିଡ଼ିଓରେ ଏଡ୍ ଦେଖିବାକୁ ପାଉଥିବେ। ସୋ ଆଉ ତାପରେ ଭିଡ଼ିଓରେ ଏଡ୍ ଚାଲିବା ଦ୍ୱାରା ଆପଣଙ୍କର କିଛି କିଛି ସେଥିରୁ ଇନକମ୍ଟା ବି ହୁଏ। ତାପରେ ଆହୁରି କ୍ରାଇଟେରିଆ ଅଛି, ମାନେ ଏଡସେନ୍ସ ଆକାଉଣ୍ଟର କ୍ରାଇଟେରିଆ ଅନୁସାରେ ଯେବେ ଆପଣଙ୍କର ଏଡସେନ୍ସ ଆକାଉଣ୍ଟରେ $10 କ୍ରସ୍ କରିବ, ସେବେ ସେ ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ୍ ପାଇଁ ଆପଣଙ୍କୁ ଗୋଟେ କୋଡ଼୍ ପଠାଇବେ, ଯେଉଁଟାକି ବାଇ ପୋଷ୍ଟ। ତ ମୋର ଲାଷ୍ଟ ମନ୍ଥ $10 କ୍ରସ୍ କରିଯାଇଥିଲା। ତାପରେ ମୁଁ ଆପ୍ଲାଏ କରିଥିଲି ଆଉ ତାପରେ ମୋ ପାଖକୁ ଆସିକି ପହଞ୍ଚିଯାଇଛି ମୋର ଏଡସେନ୍ସ ପିନ୍। ସୋ ଏଇଠି ଦେଖିପାରୁଥିବେ, ଲେଖା ହେଇଛି ଏପଟ ସାଇଡ଼୍ରେ ଗୁଗୁଲ୍ ଏଡସେନ୍ସ, ଆଉ ଏଠି ଲେଖା ହେଇଛି ରିମୁଭ୍ ସାଇଡ୍ ଏଜେସ୍ ଫାଷ୍ଟ, ମାନେ ଏଇପଟ ସାଇଡ଼୍ ଆମେ ଖୋଲିବା। ଆଉ ଏପଟ ସାଇଡ଼୍ରେ ମୋର ଆଡ୍ରେସ୍ ଲେଖା ହେଇଛି। ଚଲୋ, ଏଇଟାକୁ ଏବେ ଓପନ୍ ହେଲା। ସୋ ଭାଇମାନେ, ଫାଇନାଲି ମୁଁ ମୋର ଏଡସେନ୍ସ ପିନ୍ଟା ଖୋଲିଦେଲି ଆଉ ପିନ୍ଟା କିଛି ଏମିତି ଦେଖାଯାଉଛି। ବାକି ମୁଁ ଜାଣିନି ଯେ ଏଇଟାକୁ ଭିଡ଼ିଓରେ ଶୋ କରିବା ଠିକ୍ କି ଭୁଲ, କିନ୍ତୁ ଏଟା ତ ଭିଡ଼ିଓଟା ଆସିଲା ବେଳକୁ ତ ମୁଁ ଏଣ୍ଟର କରିସାରିଥିବି ପିନ୍ଟା, ତ ତେଣୁ ଶୋ କଲେ କିଛି ପ୍ରୋବ୍ଲେମ୍ ହେବନି ମୋତେ ଲାଗୁଛି। ବାକି ଏଇଟା କିଛି ଏମିତି ଦେଖାଯାଉଛି। ଏଠି ତାର କ'ଣ କେମିତି କରିବେ ତାର ପ୍ରୋସେସଟା ଲେଖା ହେଇଛି। ଆଉ ଏଠି ଲେଖା ହେଇଛି "Thanks Google AdSense team." Enter PIN, 6 digit PIN ମାରିବା ଆମେ, ସବମିଟ୍। ସେଠି ସବମିଟ୍ ମାରିଲା ପରେ ଏଠି ଆସିଗଲା ଆଡ୍ରେସ୍ ଭେରିଫିକେସନ୍ କମ୍ପ୍ଲିଟେଡ୍।
क्या बात है सर, क्या बात है!
ସୋ ଅଲରେଡ଼ି ଭାଇମାନେ, ତ ଫାଇନାଲ୍ ଆମ ଆଇଡେଣ୍ଟିଟି ଭେରିଫିକେସନ୍ ହେଇଗଲା। ବାକି ଏବେ ଆମ କାମ ହେଲା ଆମ ବ୍ୟାଙ୍କ ଆକାଉଣ୍ଟ ଏଡ୍ କରିବା। ଆଉ ଯେବେ ଆମ ଏଡସେନ୍ସ ଆକାଉଣ୍ଟରେ $100 ହେବ, ତ ସେବେ ସିଏ ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସିବ। ତ ସେଟା ହେବାକୁ ତ ଆହୁରି ବହୁତ ସମୟ ବାକି ଅଛି। ବାକି ଆପଣମାନେ ଏମିତି ସପୋର୍ଟ କରିଚାଲନ୍ତୁ। ସୋ ଅଲରେଡ଼ି ଭାଇମାନେ, ତ ଏଇଟା ଥିଲା ଆଜିର ଭିଡ଼ିଓ। ଯେବେ ଟାଇମ୍ ବି ହେଇଗଲାଣି ସେମିତି ସକାଳ 8:30। ମୁଁ 8ଟା ବେଳେ ଆସିଲି ଆଉ ଖରା ବି ବହୁତ ହେଲାଣି। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ତେବେ ସବସ୍କ୍ରାଇବ୍ କରିବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.